କୁତ୍ରାଠାରେ ନୂତନ ଭାବେ ନିର୍ମାଣ ହୋଇଥିବା ସରକାରୀ ଆଇଟିଆଇ ପରିସରରେ ଶୁକ୍ରବାର ବିଶ୍ୱ ଯୁବ ଦକ୍ଷତା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୁତ୍ରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ରବୀନ୍ଦ୍ର କୁମାର ସେଠୀ ଯୋଗ ଦେଇଥିଲେ। ତାଙ୍କ ସହିତ କୁତ୍ରା ସରପଞ୍ଚ ଭୁବନ କୁଜୁରୁ, ବ୍ଲକ ଉପାଧ୍ୟକ୍ଷ କୌସ୍ତୁଭ ଭୂଷଣ ହୋତା ପ୍ରମୁଖ ଯୋଗଦାନ କରିଥିଲେ। ପ୍ରଥମେ ଅନୁଷ୍ଠାନ ପକ୍ଷରୁ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ପରେ ଅନୁଷ୍ଠାନ ପରିସରରେ ଅତିଥିମାନେ ବିଭିନ୍ନ ପ୍ରକାରର ବୃକ୍ଷରୋପଣ କରିଥିଲେ। ପରେ କୁତ୍ରା ଉଚ୍ଚ ବିଦ୍ୟାଳୟର ନବମ ଓ ଦଶମ ଶ୍ରେଣୀର ଛାତ୍ରମାନଙ୍କୁ ମେକାନିକ୍ ଓ ଇଲେକ୍ଟ୍ରିକାଲ, ଫ୍ରିଜ୍ ବନେଇବା, ସିଲେଇ ଶିକ୍ଷା, ଏମିତି ଭାବରେ ବିଭିନ୍ନ ବୈଷୟିକ ଶିକ୍ଷା ତଥା ସ୍କିଲ୍ ଡେଭଲପମେଣ୍ଟ ବିଷୟରେ ଅନୁଷ୍ଠାନ ପକ୍ଷରୁ ଅବଗତ କରାଯାଇଥିଲା। ଏହା ସହିତ ଅତିଥିମାନେ ତାଙ୍କ ବକ୍ତବ୍ୟ ମାଧ୍ୟମରେ ଛାତ୍ରଛାତ୍ରୀମାନେ ଦଶମ ପାସ୍ କରିବା ପରେ ଏହାକୁ ଆପଣାଇ ନିଜ ଭବିଷ୍ୟତ ତଥା ପରିବାରର ଭବିଷ୍ୟତ ଉଜ୍ଜଳ କରିବା ପାଇଁ କହିଥିଲେ। ଅନୁଷ୍ଠାନର ଇନଚାର୍ଜ ରଞ୍ଜିତ କୁମାର ମହାରଣା ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।